କଶ୍ମୀରୀ ପଣ୍ଡିତଙ୍କ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫତି। କଶ୍ମୀରୀ ପଣ୍ଡିତଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର କିଛି କରୁନାହିଁ, ଅଥଚ ସେମାନଙ୍କ ଦୁଃଖର ଫାଇଦା ଉଠାଇବାରେ ବ୍ୟସ୍ତ ରହୁଛି ବୋଲି ସେ ସାଂଘାତିକ ଅଭିଯୋଗ କରିଛନ୍ତି। ମେହବୁବା କହିଛନ୍ତି, ବିଜେପି କେବଳ କଶ୍ମୀରୀ ପଣ୍ଡିତଙ୍କୁ ଶୋଷଣ କରିବା ଜାଣିଛି। ଯଦି କାଶ୍ମୀରୀ ପଣ୍ଡିତମାନଙ୍କ ପାଇଁ କିଛି କରାଯାଇଥାନ୍ତା, ତେବେ ସେମାନେ ତମ୍ବୁ ବଦଳରେ ଫ୍ଲାଟ୍ରେ ରହିଥାନ୍ତେ। କଶ୍ମୀରୀ ପଣ୍ଡିତଙ୍କ ଯାହା ବି ଉନ୍ନତି ହୋଇଛି, ତାହା କେବଳ ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀ ଥିବାବେଳେ ଏବଂ ମୁଫତି ମହମ୍ମଦ ସଇଦ, ଉମର ଅବଦୁଲ୍ଲା ଓ ଗୁଲାମ ନବୀ ଆଜାଦଙ୍କ ସମୟରେ ହୋଇଛି। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବା ସମୟରେ କଶ୍ମୀରୀ ପଣ୍ଡିତମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ପ୍ୟାକେଜ ଦେଇଛନ୍ତି। ହେଲେ ବିଜେପି ଗତ 4 ବର୍ଷ ହେଲା ସିଧାସଳଖ କାଶ୍ମୀରକୁ ନିଜ ନିୟନ୍ତ୍ରଣରେ ରଖି ଶାସନ କରୁଥିଲେ ବି ପଣ୍ଡିତଙ୍କ ଉନ୍ନତି ପାଇଁ କିଛି କରୁନି। ଏହା ସହ ମୁଫତି କହିଛନ୍ତି ଯେ 2016ରେ ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ କାଶ୍ମୀରରେ ଅଶାନ୍ତି ଦେଖାଦେଇଥିଲା। ସେତେବେଳେ ତାଙ୍କ ସରକାର କାଶ୍ମୀରୀ ପଣ୍ଡିତ କର୍ମଚାରୀମାନଙ୍କୁ ଘରେ ବସାଇ 17 ମାସର ଦରମା ଦେଇଥିଲା। ଆଉ ଏବେ ପ୍ରଧାନମନ୍ତ୍ରୀଙ୍କ ପ୍ୟାକେଜ ଅଧୀନରେ ପ୍ରାୟ 850 ପାଖାପାଖି କର୍ମଚାରୀଙ୍କୁ ଜମ୍ମୁକୁ ସ୍ଥାନାନ୍ତର କରାଯାଇଥିବା ପ୍ରଚାର ହେଉଛି। କିନ୍ତୁ ସେମାନେ ସମସ୍ତେ ବିଜେପି ନେତାଙ୍କ ସମ୍ପର୍କୀୟ ବା ବନ୍ଧୁ ବୋଲି ଜଣାପଡ଼ିଛି। ବିଜେପି ସରକାର ଉଦ୍ଦେଶ୍ୟମୂଳକ ଭାବେ ଏପରି କାମ କଲେ କଶ୍ମୀରୀ ପଣ୍ଡିତମାନେ ରାଗିବା ସ୍ୱାଭାବିକ ଅଟେ ବୋଲି ସମାଲୋଚନା କରିଛନ୍ତି ମେହବୁବା। Bureau report, Odisha Bhaskar.